ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ।
ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି 24ରୁ ଆବାସ ସର୍ଭେ। ଜାନୁଆରୀ 24ରୁ ଆବାସ ସର୍ଭେ, ଉଭୟ ଅଫଲାଇନ୍ ଓ ଅନଲାଇନ୍ରେ କରିପାରିବେ ଆବେଦନ। ଜାନୁଆରୀ 24ରୁ ଆବାସ ସର୍ଭେ, ଉଭୟ ଅଫଲାଇନ୍ ଏବଂ ଅନଲାଇନ୍ରେ ଆବେଦନ କରିପାରିବେ ହିତାଧିକାରୀ। 24ରେ ଆବାସ ପୋର୍ଟାଲର ବିଧିବଦ୍ଧ ଲଞ୍ଚ କରିବେ ରାଜ୍ୟ ସରକାର। 1.5ରୁ 2 ମାସ ଚାଲିବ ଆବାସ ସର୍ଭେ। ଏଥିପାଇଁ ବିଭାଗ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା କହିଛନ୍ତି ପଞ୍ଚାୟତ ରାଜ ମନ୍ତ୍ରୀ ରବି ନାରାୟଣ ନାୟକ। ଆବେଦନକାରୀମାନେ ପଞ୍ଚାୟତଗୁଡ଼ିକରେ ଅଫଲାଇନ୍ରେ ଆବେଦନ କରିପାରିବେ କିମ୍ବା ଅନଲାଇନ୍ରେ ମଧ୍ୟ ଆବେଦନ କରିପାରିବେ। ଏଥିପାଇଁ ବିଭାଗ ପଞ୍ଚାୟତଗୁଡ଼ିକରେ ପଲ୍ଲୀ ସଭା କରି ସଚେତନ କରି ସାରିଛି ବିଭାଗ। ତେବେ କେନ୍ଦ୍ର ସରକାର ଆବାସ ସଂଖ୍ୟା 2 କୋଟିରୁ 3 କୋଟିକୁ ବଢ଼ାଇଛନ୍ତି। ଓଡ଼ିଶାକୁ ଅଧିକ ମିଳିବା ନେଇ ଆଶା କରାଯାଉଛି। ଏନେଇ କେନ୍ଦ୍ର ସରକାର ନିୟମାବଳୀକୁ କୋହଳ ମଧ୍ୟ କରିଛନ୍ତି। ତେବେ ବାଇକ୍, ଫ୍ରିଜ୍ ଥିଲେ ମଧ୍ୟ ଆବେଦନକାରୀ କରିପାରିବେ ଆବେଦନ। ବାର୍ଷିକ 15,000 ଆୟ ଥିଲେ ବି କରିପାରିବେ ଆବେଦନ। କାହାକୁ ବଞ୍ଚିତ ଦେବାକୁ ଦିଆଯିବ ନାହିଁ। ବାପାଠୁ ଭିନ୍ନ ହୋଇଥିଲେ ପୁଅ ବି ଆବେଦନ କରିପାରିବେ। ସ୍ୱାମୀଠାରୁ ଅଲଗା ରହୁଥିବା ମହିଳା ମଧ୍ୟ ଆବେଦନ କରିପାରିବେ। ପୂର୍ବରୁ ଆବେଦନ କରି ଅପେକ୍ଷାରେ ଥିବା ଲୋକ ବି ନୂଆ ଆବେଦନ କରିବାକୁ ହେବ। ତେବେ 2 ମାସ ଭିତରେ ସର୍ଭେ ପ୍ରକ୍ରିୟା ସରିବାକୁ ଲକ୍ଷ୍ୟ ସରକାର ରଖିଛନ୍ତି ବୋଲି ପଞ୍ଚାୟତରାଜ ମନ୍ତ୍ରୀ କହିଛନ୍ତି। ଅଧିକା ପରବର୍ତ୍ତୀ ଖବର, ଶପଥ ପୂର୍ବରୁ ବଡ଼ ଘୋଷଣା। ଶପଥ ନେବା ପୂର୍ବରୁ ଟ୍ରମ୍ପଙ୍କ ବଡ଼ ଘୋଷଣା, ସାରା ବିଶ୍ୱ ଛାନିଆ। ତେବେ ଆମେରିକାର ନବନିର୍ବାଚିତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆଜି ଅର୍ଥାତ୍ ଜାନୁଆରୀ 20ରେ ରାଷ୍ଟ୍ରପତି ଭାବରେ ଶପଥ ନେବାକୁ ଯାଉଛନ୍ତି। ଟ୍ରମ୍ପ ଆମେରିକାର 48ତମ ରାଷ୍ଟ୍ରପତି ହେବେ। ତେବେ ଭାରତୀୟ ସମୟ ଅନୁସାରେ ରାତି 10ଟା 30ରେ ଶପଥ ଗ୍ରହଣ ଉତ୍ସବ ଆରମ୍ଭ ହେବ। ତେବେ ଶପଥ ଗ୍ରହଣ ପୂର୍ବରୁ ଟ୍ରମ୍ପ ୱାଶିଂଟନରେ ବିଜୟ ରାଲିକୁ ସମ୍ବୋଧିତ କରିଛନ୍ତି। ତେବେ ଏହି ରାଲିରେ ଟ୍ରମ୍ପ ଟିକଟକ୍ ଠାରୁ ଆରମ୍ଭ କରି ୟୁକ୍ରେନ୍ ଏବଂ ରୁଷ ମଧ୍ୟରେ ଯୁଦ୍ଧ ପର୍ଯ୍ୟନ୍ତ ସବୁକିଛି ଉପରେ ତାଙ୍କର ମତ ସ୍ପଷ୍ଟ କରିଛନ୍ତି। ମେକ୍ ଆମେରିକା ଗ୍ରେଟ୍ ଏଗେନ୍, ଯାହାକି MAGA ରାଲିରେ ନବନିର୍ବାଚିତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି, ଦେଶର ଦାୟିତ୍ୱ ନେବା ପୂର୍ବରୁ ଆପଣ ଏପରି କିଛି ଦେଖୁଛନ୍ତି ଯାହା କେହି ଆଶା କରିନଥିଲେ। ତେବେ ସମସ୍ତେ ଏହାକୁ ଟ୍ରମ୍ପ ପ୍ରଭାବ ବୋଲି କହୁଛନ୍ତି। ହେଲେ ଏହା ଆପଣଙ୍କର ପ୍ରଭାବ। ଟିକଟକ୍ ଫେରିଆସିଛି। ଆମକୁ ଟିକଟକ୍କୁ ବଞ୍ଚାଇବାକୁ ପଡ଼ିବ, କାରଣ ଆମକୁ ବହୁତ ଚାକିରି ସଞ୍ଚୟ କରିବାକୁ ପଡ଼ିବ। ଅଧିକା ପରବର୍ତ୍ତୀ ଖବର, ରାସନ କାର୍ଡ଼କୁ ନେଇ ବଡ଼ ଖବର। ଏଥର ବଜେଟରେ ମାଗଣା ରାସନ ଯୋଜନାକୁ ନେଇ ବଡ଼ ଘୋଷଣା, ବଢ଼ିବ ହିତାଧିକାରୀଙ୍କ ସଂଖ୍ୟା। ତେବେ ଗତ ବଜେଟରେ କେନ୍ଦ୍ର ସରକାର ଅନେକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଥିଲେ। ବର୍ତ୍ତମାନ ବଜେଟ୍ 2025ର ଉପସ୍ଥାପନ ପାଇଁ କିଛି ଦିନ ବାକି ଅଛି। ସମସ୍ତଙ୍କ ନଜର ବର୍ତ୍ତମାନ ବଜେଟ୍ 2025 ଉପରେ ରହିଛି। ତେବେ ଫେବୃଆରୀ 1ରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସାଧାରଣ ବଜେଟ୍ ଉପସ୍ଥାପନ କରିବେ। ଏହି ବଜେଟ୍ ପାଇଁ ସାଧାରଣ ଜନତାଙ୍କର ବହୁତ ଆଶା ମଧ୍ୟ ରହିଛି। ବଜେଟ୍ ଉପସ୍ଥାପନ ପୂର୍ବରୁ କେନ୍ଦ୍ର ସାମାଜିକ ନ୍ୟାୟ ଏବଂ ସଶକ୍ତିକରଣ ରାଜ୍ୟ ମନ୍ତ୍ରୀ ରାମଦାସ ଆଠୱାଲେ କହିଛନ୍ତି ଯେ ଦରିଦ୍ରତାର ଶିକାର ହେଉଥିବା ଲୋକଙ୍କୁ ମାଗଣା ଖାଦ୍ୟ ଶସ୍ୟ ଯୋଗାଇବା 2025-26 ପର୍ଯ୍ୟନ୍ତ ବଜେଟ୍ରେ। ସରକାର ନୂଆ ଟିକସ ବ୍ୟବସ୍ଥା ଅଧୀନରେ ଆୟକର ସ୍ଲାବ ପରିବର୍ତ୍ତନ କରିପାରନ୍ତି। ଅନୁମାନ କରାଯାଉଛି ଯେ 30% ଟିକସ ହାର 20 ଲକ୍ଷରୁ ଅଧିକ ଆୟ ସ୍ତରରେ କାର୍ଯ୍ୟକାରୀ ହୋଇପାରିବ। ତେବେ ବିଭାଗ 80Cର ରିହାତି ସୀମା ବୃଦ୍ଧି ଏକ ଆଲୋଚନା ମଧ୍ୟ ହେଉଛି ଯେ ବିଭାଗ 80C ଅଧୀନରେ ରିହାତି ସୀମା ମଧ୍ୟ ଏଥର ବୃଦ୍ଧି କରାଯାଇପାରିବ। ଧାରା 80C ଅଧୀନରେ ରିହାତିର ସର୍ବାଧିକ ସୀମା ହେଉଛି 1.5 ଲକ୍ଷ। ତେବେ ମୁଦ୍ରାସ୍ଫୀତି ହେତୁ ବିଶେଷଜ୍ଞମାନେ ସରକାରଙ୍କ ଏହି ସୀମାକୁ ଆହୁରି ବୃଦ୍ଧି କରିବାକୁ ଦାବି କରିଛନ୍ତି। ଏହାକୁ ବାର୍ଷିକ 2 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇପାରିବ ବୋଲି କୁହାଯାଇଛି। ଏହି ଯୋଜନା ଜାରି ରହିବ। ଦାରିଦ୍ର୍ୟର ଶିକାର ହେଉଥିବା ଲୋକଙ୍କୁ ମାଗଣା ଖାଦ୍ୟଶସ୍ୟ ପ୍ରଦାନ ଚଳିତ ବର୍ଷର ବଜେଟ୍ରେ ଜାରି ରହିବ ବୋଲି ମନ୍ତ୍ରୀ କହିଛନ୍ତି। ଏହା ସହିତ ଡ୍ରଗ୍ ଫ୍ରି ଇଣ୍ଡିଆ ଅଭିଯାନ ପାଇଁ ମଧ୍ୟ ବ୍ୟବସ୍ଥା କରାଯିବ। ଏହି ବଜେଟ୍ ସମସ୍ତଙ୍କ ପାଇଁ ଲାଭଦାୟକ ପ୍ରମାଣିତ ହେବାକୁ ଯାଉଛି ବୋଲି ସେ କହିଛନ୍ତି। ଅଧିକା ପରବର୍ତ୍ତୀ ଖବର, ସୁନ୍ଦରଗଡ଼ରେ 4.37 ଲକ୍ଷ ରାସନ କାର୍ଡ଼ଧାରୀଙ୍କୁ ମିଳିବ ଆୟୁଷ୍ମାନ କାର୍ଡ଼। 15,09,000 ଲୋକ ପାଇବେ ମାଗଣା ସ୍ୱାସ୍ଥ୍ୟସେବା। ଗତ 40 ମାସ ତଳେ ଅର୍ଥାତ୍ 2021 ସେପ୍ଟେମ୍ବରରେ ସୁନ୍ଦରଗଡ଼ରେ ଆରମ୍ଭ ହୋଇଥିଲା ବିଏସ୍କେୱାଇ ସ୍ମାର୍ଟ କାର୍ଡ଼। ସରକାର ବଦଳିବା ପରେ ବନ୍ଦ ହେବାକୁ ଯାଉଛି ବିଏସ୍କେୱାଇ। ଆସନ୍ତା ମାର୍ଚ୍ଚରୁ ଆରମ୍ଭ ହେବାକୁ ଯାଉଛି ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା। ଯେଉଁମାନେ ବିଏସ୍କେୱାଇ କାର୍ଡ଼ ପାଇଥିଲେ, ସେମାନେ ଏବେ ଆୟୁଷ୍ମାନ କାର୍ଡ଼ ପାଇବେ, ଯାହାକୁ ନେଇ ଉଭୟ ବିଜେଡ଼ି ଓ ବିଜେପି ମଧ୍ୟରେ ଆରୋପ ପ୍ରତ୍ୟାରୋପ ଜାରି ରହିଛି। ବିଏସ୍କେୱାଇ କାର୍ଡ଼ରେ ଯେତିକି ଚିକିତ୍ସା ସୁବିଧା ମିଳୁଥିଲା, ଆୟୁଷ୍ମାନ କାର୍ଡ଼ରେ ମିଳିବ ନାହିଁ ବୋଲି ବିଜେଡ଼ି ଦାବି କରୁଛି। ବିଏସ୍କେୱାଇ କାର୍ଡ଼ରୁ ଯାହା ଚିକିତ୍ସା ସୁବିଧା ମିଳୁଥିଲା, ତାଠାରୁ ଢେର ଅଧିକ ସୁବିଧା ଆୟୁଷ୍ମାନ କାର୍ଡ଼ରେ ମିଳିବ ବୋଲି ବିଜେପି ପକ୍ଷରୁ କୁହାଯାଇଛି। ତେବେ ଆୟୁଷ୍ମାନ କାର୍ଡ଼ ଲାଗୁ ହେବା ପରେ କେଉଁ କେଉଁ କାର୍ଡ଼ ଭଲ ତାହା ଜଣାପଡ଼ିବ। ତେବେ ରୋଗୀମାନଙ୍କୁ ରାଜ୍ୟ ଓ ରାଜ୍ୟ ବାହାରେ ଘରୋଇ ହସ୍ପିଟାଲରେ କେମିତି ଚିକିତ୍ସା ସୁବିଧା ମିଳିବ, ସବୁକିଛି ସ୍ପଷ୍ଟ ହେବ। କମିଲା ସୁନା ଦର। ଟ୍ରମ୍ପଙ୍କ ଶପଥ ଗ୍ରହଣ ପୂର୍ବରୁ କମିଲା ସୁନା ଦର, ଜାଣନ୍ତୁ ଆପଣଙ୍କ ସହରରେ କେତେ। ତେବେ ଡୋନାଲ୍ଡ ଟ୍ରମ୍ପ ଆଜି ଆମେରିକାର ରାଷ୍ଟ୍ରପତି ଭାବରେ ଶପଥ ଗ୍ରହଣ କରିବେ। ତେବେ ତାଙ୍କର ଶପଥ ଗ୍ରହଣ ପୂର୍ବରୁ ଭାରତର ସୁନା ଦର ହ୍ରାସ ପାଉଛି। 20 ଜାନୁଆରୀ 2025 ଦିଲ୍ଲୀରେ 24 କ୍ୟାରେଟ୍ ସୁନାର ମୂଲ୍ୟ ପ୍ରତି 10 ଗ୍ରାମ ପାଇଁ 78,950 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ ପ୍ରତି 10 ଗ୍ରାମ ପାଇଁ 72,371 ଟଙ୍କା ରହିଛି। ସୁନା ମୂଲ୍ୟ ଅନେକ କାରଣ ଦ୍ୱାରା ପ୍ରଭାବିତ ହୋଇଥାଏ, ଯେପରିକି ଅନ୍ତର୍ଜାତୀୟ ବଜାରରେ ସୁନା ମୂଲ୍ୟ, ଭାରତୀୟ ଟଙ୍କା ଏବଂ ଆମେରିକୀୟ ଡଲାର ମଧ୍ୟରେ ବିନିମୟ ହାର ଏବଂ ସ୍ଥାନୀୟ ଚାହିଦା। ସାମ୍ପ୍ରତିକ ତଥ୍ୟ ଅନୁଯାୟୀ ଗତ ଗୋଟିଏ ସପ୍ତାହ ମଧ୍ୟରେ ସୁନା ମୂଲ୍ୟରେ ପରିବର୍ତ୍ତନ ଘଟିଛି। ଭାରତର ବିଭିନ୍ନ ସହରରେ ସୁନା ମୂଲ୍ୟ ପରିବର୍ତ୍ତନ ସ୍ଥାନୀୟ ଅର୍ଥନୀତି, ସାଂସ୍କୃତିକ ପସନ୍ଦ ଏବଂ ଚାହିଦା ଉପରେ ନିର୍ଭର କରେ। ତେବେ ସୁନା ମୂଲ୍ୟ ସାଧାରଣତଃ 18 କ୍ୟାରେଟ୍, 22 କ୍ୟାରେଟ୍ ଏବଂ 24 କ୍ୟାରେଟ୍ ଆଧାରରେ ନିର୍ଣ୍ଣୟ କରାଯାଇଥାଏ। ତେବେ 18 କ୍ୟାରେଟ୍ ସୁନାର ମୂଲ୍ୟ ଅହମ୍ମଦାବାଦରେ 59,393, ବେଙ୍ଗାଲୁରୁରେ 59,355, ଚେନ୍ନାଇରେ 59,483, ଦିଲ୍ଲୀରେ 59,213, ହାଇଦ୍ରାବାଦରେ 59,408, କୋଲକାତାରେ 59,235, ମୁମ୍ବାଇରେ 59,310, ପୁନେରେ 59,310, ସୁରତରେ 59,393 ଟଙ୍କା ରହିଛି। ସେହିପରି 22 କ୍ୟାରେଟ୍ ସୁନା ମୂଲ୍ୟ ଅହମ୍ମଦାବାଦରେ 72,591, ବେଙ୍ଗାଲୁରୁରେ 72,545, ଚେନ୍ନାଇରେ 72,701, ଦିଲ୍ଲୀରେ 72,371, ହାଇଦ୍ରାବାଦରେ 72,609, କୋଲକାତାରେ 72,398, ମୁମ୍ବାଇରେ 72,490, ପୁନେରେ 72,490, ସୁରତରେ 72,591। ସେହିପରି 24 କ୍ୟାରେଟ୍ ସୁନା ମୂଲ୍ୟ ଅହମ୍ମଦାବାଦରେ 79,190, ବେଙ୍ଗାଲୁରୁରେ 79,140, ଚେନ୍ନାଇରେ 79,310, ଦିଲ୍ଲୀରେ 78,950, ହାଇଦ୍ରାବାଦରେ 79,210, କୋଲକାତାରେ 78,980, ମୁମ୍ବାଇରେ 79,080, ପୁନେରେ 79,080, ସୁରତରେ 79,190 ଟଙ୍କା ରହିଛି। ଅଧିକା ପରବର୍ତ୍ତୀ ଖବର, ଟ୍ରାଇ ଆଣିଲା ନୂଆ ନିୟମ, ୟୁଜର୍ସଙ୍କ ପାଇଁ ଖୁସି ଖବର। ଏଣିକି ମାତ୍ର 20 ଟଙ୍କାରେ 90 ଦିନ ପର୍ଯ୍ୟନ୍ତ ସିମ୍ ରଖିପାରିବେ ଆକ୍ଟିଭ୍। ଭାରତର ଅନେକ ୟୁଜର୍ସଙ୍କ ସ୍ମାର୍ଟଫୋନ୍ରେ ଦୁଇଟି ସିମ୍ କାର୍ଡ଼ ରହିଥାଏ। ତେବେ ସାଧାରଣତଃ ଗୋଟିଏ ସିମ୍ ନିୟମିତ କଲ୍ ଏବଂ ଡାଟା ପାଇଁ ବ୍ୟବହୃତ ହୋଇଥାଏ, ଯେତେବେଳେ କି ଅନ୍ୟଟି ଜରୁରୀକାଳୀନ ପରିସ୍ଥିତିରେ ବ୍ୟାକଅପ୍ ଭାବରେ କାମ କରେ। ଯେହେତୁ ଦ୍ୱିତୀୟ ସିମ୍ କମ୍ ବ୍ୟବହୃତ ହୁଏ, ଲୋକମାନେ ଏହାକୁ ସକ୍ରିୟ ରଖିବାକୁ ପସନ୍ଦ କରନ୍ତି। ତେବେ ଗତ ଜୁଲାଇରେ ରିଚାର୍ଜ ପ୍ଲାନ୍ର ମୂଲ୍ୟ ବୃଦ୍ଧି ପରେ ଅନେକ ଲୋକ ସେମାନଙ୍କର ଦ୍ୱିତୀୟ ସିମ୍ ରଖିବା ପାଇଁ କଷ୍ଟକର ଅନୁଭବ କରୁଛନ୍ତି। ସୌଭାଗ୍ୟବଶତଃ TRAI, ଯାହାକି ଟ୍ରାଇ ନିୟମାବଳୀ ଏହି ଦ୍ୱିତୀୟ ସିମ୍ଗୁଡ଼ିକୁ ସକ୍ରିୟ ରଖିବାର ପ୍ରକ୍ରିୟାକୁ ସରଳ କରିଛି। TRAI users manual ଅନୁଯାୟୀ, ଯଦି ଏକ ସିମ୍ କାର୍ଡ଼ 90 ଦିନରୁ ଅଧିକ ସମୟ ପାଇଁ ବ୍ୟବହୃତ କରାଯାଏ ନାହିଁ, ତେବେ ଏହାକୁ ନିଷ୍କ୍ରିୟ ବୋଲି ବିବେଚନା କରାଯାଏ। ତେବେ ଏହାର ଅର୍ଥ ପ୍ରାୟ 3 ମାସ। ଯଦି ସିମ୍ 90 ଦିନ ପାଇଁ ନିଷ୍କ୍ରିୟ ରହିଥାଏ ଏବଂ ତଥାପି ପ୍ରିପେଡ୍ ବାଲାନ୍ସ ରହିଥାଏ, ତେବେ ସିମ୍ ସକ୍ରିୟକରଣକୁ ଆହୁରି 30 ଦିନ ପାଇଁ ବୃଦ୍ଧି କରିବା ପାଇଁ 20 ଟଙ୍କା କଟାଯିବ। ଯଦି ବାଲାନ୍ସ ପର୍ଯ୍ୟାପ୍ତ ନଥାଏ, ତେବେ ସିମ୍ ନିଷ୍କ୍ରିୟ ହୋଇଯିବ, ଯାହାଫଳରେ କଲ୍ କରିବା କିମ୍ବା ଗ୍ରହଣ କରିବା କିମ୍ବା ଇଣ୍ଟରନେଟ୍ ବ୍ୟବହାର କରିବା ଅସମ୍ଭବ ହୋଇଯିବ। ତେବେ ନିଷ୍କ୍ରିୟକରଣ ପରେ ସିମ୍ ସହିତ ଜଡ଼ିତ ନମ୍ବରକୁ ପୁନଃ ସକ୍ରିୟତ କରାଯିବ ଏବଂ ନୂତନ ଉପଭୋକ୍ତାଙ୍କ ପାଇଁ ଉପଲବ୍ଧ କରାଯିବ। ଯଦି ଜଣେ ବ୍ୟକ୍ତି ତାଙ୍କର ଦ୍ୱିତୀୟ ସିମ୍ ଭୁଲି ଯାଇଥାନ୍ତି ଏବଂ ଏହାକୁ 90 ଦିନ ପର୍ଯ୍ୟନ୍ତ ବ୍ୟବହାର କରାଯାଇନଥାଏ, ତେବେ ଆଲାର୍ମର କୌଣସି ଆବଶ୍ୟକତା ନାହିଁ। ସିମ୍ ପୁନଃ ସକ୍ରିୟ କରିବା ପାଇଁ 15 ଦିନର ଗ୍ରେସ୍ ପିରିୟଡ଼ ଅଛି। ଏହି ସମୟ ମଧ୍ୟରେ ୟୁଜର୍ସମାନେ ସେମାନଙ୍କ ସିମ୍ ତୁରନ୍ତ ପୁନଃ ସକ୍ରିୟ କରିବାରେ ସହାୟତା ପାଇଁ କଷ୍ଟମର କେୟାର ସହିତ ଯୋଗାଯୋଗ କରିପାରିବେ କିମ୍ବା କମ୍ପାନୀର ଷ୍ଟୋରକୁ ଯାଇପାରିବେ। ଆଉ ଦେଖା ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ଭୂମିହୀନ ଚାଷୀଙ୍କୁ ଏଣିକି ବର୍ଷକୁ ମିଳିବ 10,000 ଟଙ୍କା। ଛତିଶଗଡ଼ରେ ଭୂମିହୀନ ଚାଷୀଙ୍କ ପାଇଁ ରାଜ୍ୟ ସରକାର ଏକ ସ୍ୱତନ୍ତ୍ର ଉପହାର ଆଣିଛନ୍ତି। ଦୀନଦୟାଲ ଉପାଧ୍ୟାୟ ଭୂମିହୀନ କୃଷି ଶ୍ରମିକ କଲ୍ୟାଣ ଯୋଜନା ଅଧୀନରେ ରାଜ୍ୟର ପ୍ରତ୍ୟେକ ଭୂମିହୀନ ଚାଷୀଙ୍କୁ ଏଣିକି ବାର୍ଷିକ 10,000 ଟଙ୍କା ଦେବାକୁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଇ। ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଇ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ମଧ୍ୟ କହିଛନ୍ତି ଯେ ଆମ ସରକାର ଦୀନଦୟାଲ ଉପାଧ୍ୟାୟ ଭୂମିହୀନ କୃଷି ମଜଦୁର କଲ୍ୟାଣ ଯୋଜନା ଅଧୀନରେ ଭୂମିହୀନ ପରିବାରକୁ ପ୍ରତିବର୍ଷ 10,000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରିବାକୁ ଯାଉଛି। ଏଥିପାଇଁ ଆମ ସରକାରଙ୍କ ବଜେଟରେ 500 କୋଟି ଟଙ୍କାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଅଧିକା ପରବର୍ତ୍ତୀ ଖବର, ନିଯୁକ୍ତି ହେବେ 2000 ଟ୍ରାଫିକ୍ ପୋଲିସ, ଆକ୍ସନ ମୋଡରେ ଓଡ଼ିଶା ସରକାର। ସବୁ ଜିଲ୍ଲାରେ ଖୋଲିବ ସାଇବର ଥାନା, ନିଯୁକ୍ତ ହେବେ ନୂଆ ଟ୍ରାଫିକ୍ ପୋଲିସ। ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ଏକ ଉଚ୍ଚସ୍ତରୀୟ ବୈଠକ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଲୋକସଭା ଭବନରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆଇନ ଶୃଙ୍ଖଳା ପରିସ୍ଥିତି ଏବଂ ପୋଲିସ ବିଭାଗରେ ରହିଥିବା ବିଭିନ୍ନ ସମସ୍ୟାର ସମାଧାନ ସମ୍ପର୍କରେ ଆଲୋଚନା ହୋଇଥିଲା। ଓଡ଼ିଶା ପୋଲିସ ପାଇଁ ରହିଥିବା ତିନୋଟି ପ୍ରମୁଖ ଆହ୍ୱାନ, ସଡ଼କ ଦୁର୍ଘଟଣା କମ୍ କରିବା, ସାଇବର ଅପରାଧ ଏବଂ ଗଞ୍ଜେଇ ଚାଷକୁ ରୋକିବା ଦିଗରେ ଆଲୋଚନା ହୋଇଥିଲା। ତେବେ ବୈଠକରୁ ମିଳିଥିବା ସୂଚନା ଅନୁଯାୟୀ ରାଜ୍ୟରେ ବର୍ତ୍ତମାନ 2198 ଜଣ ଟ୍ରାଫିକ୍ ପୋଲିସ କାର୍ଯ୍ୟରତ ଅଛନ୍ତି। ସଡ଼କ ସୁରକ୍ଷା କ୍ଷେତ୍ରରେ ପ୍ରମୁଖ ଭୂମିକା ନେଉଥିବା ଟ୍ରାଫିକ୍ ବ୍ୟବସ୍ଥା ପାଇଁ ଚଳିତ ବର୍ଷ ଆଉ 2000 ନୂତନ ପଦବୀ ସୃଷ୍ଟି କରି ସେଗୁଡ଼ିକୁ ସମ୍ପୂର୍ଣ୍ଣ ସ୍ୱଚ୍ଛତାର ସହିତ ପୂରଣ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ। ସେହିପରି ରାଜ୍ୟରେ 2024ରେ 2633ଟି ସାଇବର ଅପରାଧ ମାମଲା ରୁଜୁ ହୋଇଛି। ସାଇବର ଅପରାଧ ନିୟନ୍ତ୍ରଣ ପାଇଁ ରାଜ୍ୟରେ ବର୍ତ୍ତମାନ 14ଟି ଥାନା କାର୍ଯ୍ୟରତ ଅଛି। ଆଉ ଦେଖିବା ପରବର୍ତ୍ତୀ ଖବର, 2025 ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ ଏସବୁ ରାଶି ଉପରେ କୁପ୍ରଭାବ ପକାଇବ। ତେବେ ବୈଦିକ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଗ୍ରହ ନକ୍ଷତ୍ରମାନଙ୍କର ଚଳନ ବା ଗ୍ରହଣ ଆମ ଜୀବନରେ ବିଶେଷ ପ୍ରଭାବ ପକାଇଥାଏ। ନୂଆ ବର୍ଷରେ କେଉଁ ଚନ୍ଦ୍ରଗ୍ରହଣ ହେବ ତାହା ଜାଣିବାକୁ ଆମେ ଆଗ୍ରହୀ ନୁହନ୍ତି, ବରଂ କେବେ ଚନ୍ଦ୍ରଗ୍ରହଣ ହେବ ତାହା ଜାଣିବାକୁ ମଧ୍ୟ ଆଗ୍ରହୀ। 2025ରେ ଚାରୋଟି ଚନ୍ଦ୍ରଗ୍ରହଣ ହେବାକୁ ଯାଉଛି। ନୂଆ ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ ଫାଲ୍ଗୁନ ମାସ ଶୁକ୍ଳପକ୍ଷ ପୂର୍ଣ୍ଣିମା ଦିନ ହେବ। ଚଳିତ ବର୍ଷ ଫାଲ୍ଗୁନ ମାସର ପୂର୍ଣ୍ଣିମା ଦିନ ମାର୍ଚ୍ଚ 14 ତାରିଖ ରହିଛି। ତ ଭାରତୀୟ ସମୟ ଅନୁସାରେ ଏହି ଚନ୍ଦ୍ରଗ୍ରହଣ ପୂର୍ବାହ୍ନ 10ଟା 41 ମିନିଟ୍ରୁ ଆରମ୍ଭ ହୋଇ ଅପରାହ୍ନ 2ଟା 18 ମିନିଟ୍ ପର୍ଯ୍ୟନ୍ତ ରହିବ। ମାର୍ଚ୍ଚ 14ରେ ହେବାକୁ ଥିବା ଏହି ଚନ୍ଦ୍ରଗ୍ରହଣ ସମ୍ପୂର୍ଣ୍ଣ ଚନ୍ଦ୍ରଗ୍ରହଣ, କିନ୍ତୁ ଏହା ଭାରତରେ ଦୃଶ୍ୟମାନ ହେବ ନାହିଁ, ଯେଉଁ କାରଣରୁ ସୂତକ କାଳ ଏଠାରେ ବୈଧ ହେବ ନାହିଁ। କିନ୍ତୁ କିଛି ରାଶି ଉପରେ ଚନ୍ଦ୍ରଗ୍ରହଣ ନିଶ୍ଚିତ ଭାବରେ ପ୍ରତିକୂଳ ପ୍ରଭାବ ପକାଇବ। ଆସନ୍ତୁ ଜାଣିବା କେଉଁ ରାଶି ଉପରେ ଏହାର କୁପ୍ରଭାବ ପକାଇବ। ସିଂହ ରାଶି। 2025ରେ ପ୍ରଥମ ଚନ୍ଦ୍ରଗ୍ରହଣ ସିଂହ ରାଶିଙ୍କ ଜୀବନକୁ ପ୍ରଭାବିତ କରିବ। ଏହି ଚନ୍ଦ୍ରଗ୍ରହଣ ଆପଣଙ୍କ ନିଜ ରାଶି ଉପରେ ହେବ, ତେଣୁ ସିଂହ ରାଶିର ଲୋକମାନେ ବିଶେଷ ଭାବେ ସତର୍କ ରହିବା ଆବଶ୍ୟକ। ସେମାନଙ୍କୁ ଯେକୌଣସି ପ୍ରକାର ଆକ୍ରମଣର ଶିକାର ହେବାକୁ ପଡ଼ିପାରେ। ଏହି ସମୟରେ ଆପଣଙ୍କ ଆର୍ଥିକ ସ୍ଥିତି ଉପରେ ନକାରାତ୍ମକ ପ୍ରଭାବ ପଡ଼ିପାରେ। ଏହି ସମୟରେ ଆପଣ ଟଙ୍କା ସଞ୍ଚୟ କରିପାରିବେ ନାହିଁ। ଏହି ସମୟରେ ମାନସିକ ଚାପ ବଢ଼ିବା ସହିତ କିଛି ସମସ୍ୟା ଦେଖାଦେଇପାରେ। ସେହିପରି ମକର ରାଶି। ଚନ୍ଦ୍ରଗ୍ରହଣ ମକର ରାଶିର ଲୋକଙ୍କ ଜୀବନ ଉପରେ ମଧ୍ୟ ନକାରାତ୍ମକ ପ୍ରଭାବ ପକାଇବ। ଏହି ସମୟରେ ଆପଣଙ୍କ ସ୍ୱାସ୍ଥ୍ୟ ବିଶେଷ ଭାବେ ପ୍ରଭାବିତ ହୋଇପାରେ ଏବଂ ଆପଣଙ୍କ କ୍ୟାରିୟର କିମ୍ବା ବ୍ୟବସାୟରେ ମଧ୍ୟ ସମସ୍ୟା ଦେଖାଦେଇପାରେ। ଏଥିସହିତ ବ୍ୟବସାୟ କିମ୍ବା କର୍ମ ସମ୍ବନ୍ଧୀୟ ମାମଲାରେ ଆପଣଙ୍କୁ ମାନସିକ ଦୁଃଖ ଏବଂ ମାନସିକ ଚିନ୍ତା ଅନୁଭୂତ କରିବାକୁ ପଡ଼ିପାରେ। ସେହିପରି ରହିଛି ମୀନ ରାଶି। ମୀନ ରାଶିର ଲୋକମାନେ ମଧ୍ୟ ଚନ୍ଦ୍ରଗ୍ରହଣର ନକାରାତ୍ମକ ପରିମାଣରୁ ବର୍ତ୍ତି ପାରିବେ ନାହିଁ। ଚନ୍ଦ୍ରଗ୍ରହଣ ସମୟରେ ଗଭୀର ସମସ୍ୟା ଦେଖାଦେଇପାରେ। ଏହା ଆପଣଙ୍କ ବ୍ୟକ୍ତିଗତ ଜୀବନକୁ ମଧ୍ୟ ପ୍ରଭାବିତ କରିବ। ଏହି ସମୟରେ ଆପଣଙ୍କୁ ଅନେକ ଆର୍ଥିକ ଚ୍ୟାଲେଞ୍ଜର ସମ୍ମୁଖୀନ ହେବାକୁ ପଡ଼ିପାରେ, ଯେଉଁଥିପାଇଁ ଆପଣଙ୍କୁ ବହୁତ ସଂଘର୍ଷ କରିବାକୁ ପଡ଼ିପାରେ। ଆଉ ଦେଖିବା ପରବର୍ତ୍ତୀ ଖବର, 4 ଦିନ କଲବଲ କରିବ ଘନ କୁହୁଡ଼ି। କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକରେ ହାଡ଼ଭଙ୍ଗା ଶୀତରେ ଲହଡ଼ି ସହିତ ତୁଷାରପାତ ହୋଇଛି। 5 ଡିଗ୍ରୀ ତଳକୁ ଖସିଛି ପାରଦ। ବ୍ଲକର ବିଭିନ୍ନ ଜାଗାରେ ତୁଷାରପାତ ହୋଇଛି। ହାଡ଼ଭଙ୍ଗା ଶୀତରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛନ୍ତି। ସକାଳର ଦୈନନ୍ଦିନ କାର୍ଯ୍ୟରେ ଅସୁବିଧା ସୃଷ୍ଟି ହେଉଛି। ଆସନ୍ତା 4 ଦିନ ପର୍ଯ୍ୟନ୍ତ ସମାନ ସ୍ଥିତି ଜାରି ରହିବ ବୋଲି କୁହାଯାଇଛି। 4 ଦିନ କଲବଲ କରିବ ଘନ କୁହୁଡ଼ି। 50 ମିଟର ତଳକୁ ଖସି ଆସିବ ଦୃଶ୍ୟମାନ କ୍ଷମତା। ସୃଷ୍ଟି ହୋଇପାରେ ଜିରୋ ଭିଜିବିଲିଟି ପରିସ୍ଥିତି। ଘାଟି ଅଞ୍ଚଳରେ ଧୀମା ଗତିରେ ଗାଡ଼ି ଚଳାଇବାକୁ ପରାମର୍ଶ ଦିଆଯାଇଛି। ଆଉ 2 ଦିନ ପର୍ଯ୍ୟନ୍ତ ଘନ କୁହୁଡ଼ି ନେଇ 7 ଜିଲ୍ଲାକୁ ସତର୍କତା ସୂଚନା ଜାରି କରାଯାଇଛି। ଆସନ୍ତା 2 ଦିନ ରାଜ୍ୟରେ କୁହୁଡ଼ି ଦୃଶ୍ୟମାନ ହୋଇପାରେ। ସୋମବାର ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ନୟାଗଡ଼, କଳାହାଣ୍ଡି, କନ୍ଧମାଳ, ସୁନ୍ଦରଗଡ଼, କୋରାପୁଟ ଓ କଟକରେ ସ୍ୱଳ୍ପରୁ ମଧ୍ୟମ ଧରଣର କୁହୁଡ଼ି ଦେଖାଯିବ। ସେହିପରି ଆସନ୍ତାକାଲି ଗଞ୍ଜାମ, ଗଜପତି, ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ନୟାଗଡ଼, କଳାହାଣ୍ଡି, କନ୍ଧମାଳ ଓ ସୁନ୍ଦରଗଡ଼ରେ ସ୍ୱଳ୍ପରୁ ମଧ୍ୟମ ଧରଣର କୁହୁଡ଼ି ଦୃଶ୍ୟମାନ ହୋଇପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି।